ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, କେମିତି ଅଛ ତମମାନେ? ଆଶା କରୁଛି ଭଲରେ ଥିବ। ଆଉ ପିଲେ, ତମମାନଙ୍କର +2 ବୋର୍ଡ଼ ଏକ୍ଜାମ୍ ବି ହେଲା ବହୁତ ପାଖରେ ଆସିଛି। ତ ପଢ଼ାପଢ଼ି କେମିତି ଚାଲିଛି? ଭଲ ଭାବରେ ହିଁ ଚାଲିଥିବ। ତ ଭଲ ଭାବରେ ପଢ଼ାଶୁଣା କରିଥିବ, ହେଲା। ଆଉ ବହୁତ ଆଗରେ ପଢ଼ିଥିବା ପାଠ ଗୁଡ଼ିକ ହେଲା ଏବେ ଟିକେ ଭଲ ଭାବରେ ମନେ ନେଇ ରହୁଥିବା ନା କି କେନ୍ତା କରି ପଢ଼ମୁ, କାଣା ହେବା କାଣା ନେଇ, ଏକ୍ଜାମ୍ ଆସୁଛି, ଟିକେ ଡର ଡର ଲାଗୁଛେ, କି ନାଇଁ? କି କିନ୍ ଭାବରେ ହେଲା ଆମେ ପଢ଼ିଲେ ଅଧିକ ମନେ ରଖିପାରମୁ, ଫାର୍ଷ୍ଟ କ୍ଲାସ୍ ଆନମୁ କି ଟପର୍ ହେମୁ, ହେଲା। ଏସବୁ ଗୁଡ଼ିକ ଯଦି ତୁମେ ଭାବୁଛ, ଏସବୁ ସମସ୍ୟା ଯଦି ତମମାନଙ୍କ ପାଖରେ ଅଛି, ତେବେ ଏଇ ଭିଡ଼ିଓଟା ପିଲେ ତମମାନଙ୍କ ପାଇଁ ବହୁତ ଉପଯୋଗୀ, ହେଲା। ତ ଏଇ ଭିଡ଼ିଓରେ ଆମେ ପଢ଼ବା କି ହେଲା ଆମେ ପରୀକ୍ଷାରେ କେମିତି ଭାବରେ ଆମେ ବେଲେ ପଢ଼ିଲେ ହେଲା ଆମେ ପରୀକ୍ଷାରେ ଭଲ ମାର୍କ ଆଣିପାରବା, ହେଲା, ଭଲ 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 ରେଜଲ୍ଟଟା ଆଣିପାରବା, ହେଲା। ତ ପିଲେ, ପ୍ରଥମେ ହେଲା ଯେତେବେଳେ ତୁମେ ଦେଖୁଛ ହେଲା ପାଠ ପଢ଼ବା ପାଇଁ, ତ ତୁମକୁ ଗୋଟେ କ'ଣ ଦରକାର? ଟାଇମ୍ ମ୍ୟାନେଜ୍, ହେଲା। ପ୍ରଥମ କଥାଟା ହେଲା ପିଲେ ଟାଇମ୍ ମ୍ୟାନେଜ୍, ହେଲା। ଟାଇମ୍ ମ୍ୟାନେଜ୍ କରିବା ପାଇଁ ଲୋକମାନେ କାଁ କରସନ୍, ହଁ କି ନାଇଁ? ମେନ୍ କଥା ହେଲା ଟାଇମ୍ ମ୍ୟାନେଜ୍। ତୁମେ ଯଦି ଠିକ୍ ଟାଇମ୍କେ ମ୍ୟାନେଜ୍ କରିପାରୁଛ, ତେବେ ଏକା ତ ପଢ଼ିପାରବ ନା, ନହେଲେ କେନ୍ତା ପଢ଼ବ? ଆଚ୍ଛା, ଟାଇମ୍ ମ୍ୟାନେଜ୍ କରିବା ପାଇଁ କାଣା ବନେଇସନ୍? ହଁ, ଟାଇମ୍ ଟେବୁଲ୍, ହେଲା, ଟାଇମ୍ ଟେବୁଲ୍। ଆଚ୍ଛା, ଟାଇମ୍ ଟେବୁଲ୍ ହେଲା ମୁଇଁ ଏତେବେଲେ ଏଇଟା ପଢ଼ବି, ସେତେବେଲେ ସେଟା ପଢ଼ବି, ସେତେବେଲେ ବନାଅ ନେଇ ପିଲେ, ଟାଇମ୍ ଟେବୁଲ୍ ତୁମେ ବନାଅ ନେଇ, ହେଲା। ତୁମେ ଟାଇମ୍ ଟେବୁଲ୍ ବନଉଛ ବେଲେ ବନାଅ କି ହେଲା ମୁଇଁ ନିତ୍ୟକର୍ମ ଏତ୍କି ବେଲେ କରବି, ଏତ୍କି ବେଲେ ହେଲା ମୁଇଁ ଖାଇବି, କି ଏତେ ବେଲେ ହେଲା ମୋବାଇଲ୍ ଦେଖିବି। ତାର୍ ଛଡ଼ା ହେଲା ଏତ୍କି ସବୁ ତୁମେ ବନେଇଦେଲ, ତାର୍ ଛଡ଼ା ତୁମେ ବାକି ଯେତେ ଟାଇମ୍ ଅଛି ତୁମର ହେଲା ପାଠ ପଢ଼ବାଟା। ଏକ୍ଜାମ୍ ପାଖେ ଆସିଲା ନା, ଆଉ ତୁମେ ଟାଇମ୍ ୱେଷ୍ଟ କରବ ତାକେ? ଟୋଟାଲି ନାଇଁ, ହେଲା। ତ ଖାଇବା ପିଇବା ଛଡ଼ା ଆଉ ଯେତେ ବି ଟାଇମ୍ ଅଛି କାଣା ପାଠ ପଢ଼ାରେ ଲେଖା ଲଗାଅ, ହେଲା। ତ ଠିକ୍ ଅଛି, ତ ପାଠ ପଢ଼ାକେ ଟାଇମ୍ ଦେବ। ଆଚ୍ଛା, ତ କେନ୍ତା କରିଦେବ ସାର୍, ଆମେ ପାଠ ପଢ଼ାକେ ଟାଇମ୍ କେନ୍ତା ବୋଲେ ପଢ଼ମୁ କେନ୍ତା କରି, ସେଟା ତ ଜାଣବାର ଅଛି ନା। ପଢ଼ା ପଢ଼ା ତ ସବୁ କହୁଛନ୍, ତ ପଢ଼ବ କେନ୍ତା କରି, ହେଲା। ତ ପଢ଼ବା ପିଲେ ମେନ୍ କଥା ହେଲା ରିଭିଜନ୍, ହେଲା। କେଁ କରବାର ଅଛି? ରିଭିଜନ୍। ପଢ଼ସନ୍ ପିଲେ ସବୁ, ତମେ ବି ବର୍ଷ ଯାକ ପଢ଼ି ଆସିଛ, ହେଲା, ପଢ଼ିଛ କି ନାଇଁ? ବର୍ଷ ସାରା ପଢ଼ିଛ, ଆଉ ସବୁ ଲୋକ ଏକା ପଢ଼ସନ୍, ହେଲେ ଜିତସି ସିଏ ଯିଏକି ହେଲା ରିଭିଜନ୍ ଠିକ୍ ଭାବରେ କରସି, ରିଭିଜନ୍ ସେ ଭଲ ଭାବରେ କରିଥିବା, ହେଲା। ହେନ୍ତା ତ ତମେ ସବୁ ପାଠ ପଢ଼ିଛ, ପଢ଼ିଛ କି ନାଇଁ? ହେଲେ ସବୁ ପାଠ କାଁ ମନେ ଅଛେ କେଁ? ତାର ପଏଣ୍ଟ ଗୁଡ଼ିକ ସେଥିରେ କାଣା କାଣା ରହୁଛେ, ସେଗୁଡ଼ିକ ମନେ ଅଛେ କେଁ? ସବୁ ତ ନେଇଥିବା। ସେଥିର୍ଲାଗି କାଣା ଦରକାର ତୁମକୁ? ରିଭିଜନ୍ ଦରକାର। ରିଭିଜନ୍ କଲେ ଏକା ତ ତମେ ଜାଣିପାରବ ନା କି ସବୁ ଜିନିଷ ତମେ ମ୍ୟାନେଜ୍ କରିପାରବ, ପରୀକ୍ଷାରେ ଲେଖିପାରବ, ହେଲା। ଏବେ ହେଲା କଥା ଉଠୁଛେ ଆମେ ରିଭିଜନ୍ କେନ୍ତା କର୍ମୁ, ହଁ କି ନାଇଁ? ତ ରିଭିଜନ୍ କେନ୍ତା କର୍ମୁ? ତ ସେଟା ସାର୍ ସେଟା କହ ନା, ରିଭିଜନ୍ କେନ୍ତା କର୍ମୁ, ହେଲା। ରିଭିଜନ୍ କରବ ମେନ୍ ପଏଣ୍ଟ ପିଲେ, ତାର ପଏଣ୍ଟ ହେଲା ସର୍ଟ ନୋଟ୍, ହେଲା, ସର୍ଟ ନୋଟ୍, ହେଲା। ତୁମେ ସର୍ଟ ନୋଟ୍ ଯେତେ ବନେଇବ କି ନି, ତୁମର ସେତେ ରିଭିଜନ୍ ହେବା ଆର୍ ତୁମର ସେତେ କ୍ଲାରିଟି ବଢ଼ବା, ହେଟା। ଆଚ୍ଛା, ଏବେ କଥା ଉଠୁଛେ ସର୍ଟ ନୋଟ୍ କେନ୍ତା ବନେଇମୁ ଆମେ, ହଁ କି ନାଇଁ? ଯେନ୍ତାକି ପିଲେ ମନେକର ହେଲା ତୁମେ ଛୋଟ ଛୋଟ ଖାତା କିଣ, ହେଲା, 5 ଟଙ୍କିଆ 10 ଟଙ୍କିଆ ଖାତା କିଣ, ଛଅଟା ସବଜେକ୍ଟ ଛଅଟା ଖାତା କିଣିଦିଅ, ହେଲା। ଆଉ ଯେନ୍ତାକି ମନେକର ପଲିଟିକାଲ ସାଇନ୍ସ ସବଜେକ୍ଟ ଅଛି, ତାର ପ୍ରଥମ ପାର୍ଟ ଲେଖ ଗଣତନ୍ତ୍ର, ହେଲା। ତ ସେଥିରେ ଯେନ୍ ସର୍ଟ ନୋଟ୍ କେନ୍ତା ବନେମୁ? ଯେନ୍ତାକି ତୁମ ଗଣତନ୍ତ୍ର ବୈଶିଷ୍ଟ୍ୟ ଲେଖବାର ଅଛି, ଗଣତନ୍ତ୍ର ବୈଶିଷ୍ଟ୍ୟ ହେଡ଼ିଂ ଦେଲ, ସେ ଭିତରେ ହେଲା ଲେଖବ ତୁମେ କାଣା କି ଗଣତନ୍ତ୍ର ବୈଶିଷ୍ଟ୍ୟ କାଣା, ତାର ଆଇନର ଶାସନ ହେଇଗଲା, ହଁ, ସଂଖ୍ୟାଗରିଷ୍ଠଙ୍କ ଶାସନ, ଜନପ୍ରିୟ ସାର୍ବଭୌମ ଆଉ ବ୍ୟକ୍ତି ସ୍ୱାଧୀନତା ଅଧିକାର, ଏପରି ଯେତେ ବି ସବୁ ତମକୁ ଜାଣିଛ, ହେଲା, ପଢ଼ିଛ, ଆଉ ବା ମୁଁ ଯେତେ ଭିଡ଼ିଓ ତୁମକୁ ପଢ଼େଇଛେ, ହେଲା, ତ ଯେତେ ସବୁ ତୁମ ବର୍ଷ ଯାକ ପଢ଼ିଛ ପିଲେ, ସେ ସବୁ ପାଠରଟା କାଁ କରବ? ତୁମ ସର୍ଟ ନୋଟ୍ ତିଆରି କରବ, ହେଲା। କାଁ କରବ? ସର୍ଟ ନୋଟ୍ ତିଆରି କରବ। ସେନ୍ତା ଗଣତନ୍ତ୍ର ସରିଲା, ତାପରେ ସେକେଣ୍ଡ ପାର୍ଟ ପାର୍ଟି ସିଷ୍ଟମ୍, ହେଲା, ସେଟା ସଂଘୀୟ ବ୍ୟବସ୍ଥା, ସେନ୍ତା ସେନ୍ତା କରି ସବୁ ତିନିଟା ହେଲା ସର୍ଟ ନୋଟ୍ ତୁମେ ବନାହ। ତେବେ ହେଲା ସର୍ଟ ନୋଟ୍ ବନାଇଲେ କାଣା ହେବା କି ନି, ଆମେ ହେଲା ଯେନ୍ ବହୁତ ବଡ଼ ପାର୍ଟଟା ତୁମେ ଯେନ୍ ନୋଟ୍ ଲେଖିଥିବ, ବଡ଼ ବଡ଼ ନୋଟ୍ ଲେଖିଥିବ, ହେଲା, ତ ସେଟା ତୁମେ ସର୍ଟ ନୋଟ୍ ଯେତେବେଲେ କରୁଛ, ସେତେବେଲେ ହେଲା ତୁମର ଆଖି ଆଗରେ ସେ ସବୁ ଜିନିଷ ରହୁଛେ ଆର୍ ତୁମେ ହେଲା ଭଲ ଭାବରେ ତାକୁ ମନେ ପକେଇ ପାରବ, ହଁ କି ନାଇଁ? ତ ମନେ ପକେଇ ପାରିଲେ ହେଲା ତୁମେ ଆରାମସେ ପରୀକ୍ଷାରେ ଲେଖିପାରବ, ହେଲା। ତ ସର୍ଟ ନୋଟ୍ ଦରକାର, ହେଲା। ତାପରେ ସର୍ଟ ନୋଟ୍ ହେଇଗଲା ପିଲେ, ଏନ୍ତା ହିସାବରେ ପାଠ ପଢ଼ବ, ହେଲା। ତାପରେ ଆର୍ କାଣା କରବାକୁ ପଡ଼ବା? ଆଉ ଗୋଟେ ମେନ୍ ପଏଣ୍ଟ ପିଲେ କରବାକୁ ପଡ଼ବା ତୁମକେ ଧ୍ୟାନ, ମେଡ଼ିଟେସନ୍, ହେଲା। ଧ୍ୟାନ, ହେଲା, ବହୁତ ଜରୁରୀ ପିଲେ ଧ୍ୟାନ କରବାଟା, ହେଲା। ତ ଏବେ ଧ୍ୟାନ କେନ୍ତା କର୍ମୁ ଆମେ, ହେଲା? ଆଚ୍ଛା, ଧ୍ୟାନ କରବାଟା ବେଲେ କହେସନ୍ କି ହେଲା ଓ ବସିଦିଅ, ହେଲା, ଆଉ ହେଲା ମନ ଭିତରେ କିଛି ଭାବନା ନେଇ ଆସବା। ଆରେ ମୁଇଁ ତ କବି ତମ ଭାବ, ଯେତେ ପାରୁଛ ସେତେ ଭାବ, ହେଲା। ମୁଇଁ କାଣା ଧ୍ୟାନ ବେଲେ ମୁଇଁ କାଣା କହୁଛେ ପିଲେ, ଦେଖ, ଧ୍ୟାନ ବେଲେ ହେଲା ଗୋଟେ ଜାଗାରେ କନସେନ୍ଟ୍ରେସନ୍ କରବାଟା, ଧ୍ୟାନ ଲଗାଇବାଟା ହେଲା ଗୋଟେ ଜାଗାରେ, ହେଲା। ମୁଇଁ ଯେତେବେଲେ +2 ପଢ଼ୁଥିଲି, ହେଲା, ତ ସେତେବେଲେ ଯେତେବେଲେ ପରୀକ୍ଷା ପାଖେ ଆସିଲା, ତ ମୁଇଁ ହେଲା ଧ୍ୟାନ କରେ। କେନ୍ତା କରେ? ତ ଯାଏ ହେଲା କିନ୍ ଜାଗାରେ, ଏକାନ୍ତ ଜାଗାରେ, ହେଲା, ପୁରା ନୀରବ ଜାଗାରେ ଯାଇକରି ବସିଦିଏଁ, ଆଉ ବସିକରି ହେଲା ମୁଇଁ ମନେ ପକାଏ, ହେଲା।
ମୁଇଁ ଆରମ୍ଭ କରବି ଯେନ୍ତିକି ହେଲା ଇତିହାସ ହେଇଗଲା, ଇତିହାସର ପ୍ରଥମ ପାର୍ଟ, ଇତିହାସର ଉପାଦାନ, ସେଥିରେ ଥିବା ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଇତ୍ୟାଦି ଭାବରେ ସେ ଭିତରେ ଥିବା ଛୋଟ ଛୋଟ ପଏଣ୍ଟ ଗୁଡ଼ିକ ହେଲା ସବକେ ଧୀରେ ଧୀରେ ମନେ ପକେଇତେ ମନେ ପକେଇତେ ମନେ ପକେଇତେ ନେବି, ପୁରା ପାଠ ବହି ସର୍ବା ପତେ ହେଲା। ତେବେ ସିନା ମୁଇଁ ଜାଣିପାରିବି କି ମୁଇଁ କିନ୍ କିନ୍ ପାର୍ଟ ଜାଣୁଛେଁ, କିନ୍ଟା ନେଇ ଜାଣବାର୍, କାଣା ହଉଛେ କାଣା ନେଇ। ଯେନ୍ଟା ନେଇ ଜାଣୁଥିବି ସେଟା ମୁଇଁ ଆଉ ଥରେ ଦେଖିବି, ଜାଣବାରଟା ହେଲା ଭଲ ଭାବରେ ରହିଗଲା ନା, ହେଲା ରିଭିଜନ୍ ହେଇଯାଉଥିବା। ତ ଇ ହିସାବେ ତମେ କାଁ କରବ? ମେଡ଼ିଟେସନ୍ ହିସାବେ ସବୁ ରିଭିଜନ୍ କରିଦେବ, ହଁ କି ନାଇଁ? ତ ଇ ହିସାବେ ତମେ ଯଦି ଧ୍ୟାନ କଲ ବେଲେ ତମର କାଣା ହଉଛେ କି ନାଇଁ, ତମେ ହେଲା ତମର କନଫିଡେନ୍ସଟା ବଢ଼ବା, ହଁ କି ନାଇଁ? ତ ଇ ହିସାବେ ପିଲେ କାଁ କରବ? ପାଠ ପଢ଼ବ, ତେବେ ଯାଇକରି ହେଲା ଭଲ ଭାବରେ ମନେ ରଖିପାରବ, ପରୀକ୍ଷାରେ ଭଲ ଫଲ ଆଣିପାରବ, ହଁ କି ନାଇଁ? ଆଉ ପିଲେ, ମେନ୍ କଥାଟା ହେଲା ରିଭିଜନ୍ କରବାଟା ହେଲା। ଆଉ ବର୍ଷ ସାରା ତ ପଢ଼ିଛ, ମୁଇଁ ବି ପଢ଼ିଛେଁ, ହେଲେ ପିଲେ ମୋର ବି କେତେ ମଜବୁରି ଥିଲା। 2023ରେ ହେଲା ମୋର ତିନି ତିନିଟା ସେମିଷ୍ଟାର ଏକ୍ଜାମ୍ ଥିଲା, ହେଲା। ସେଥିପାଇଁ ତଥାପି ମଝିରେ ମଝିରେ ହେଲା ତମମାନଙ୍କର କାଜେ ଭିଡ଼ିଓ ବନେଇ ଦେଉଥିଲି। ହେଲେ ସବୁ ତ କମ୍ପ୍ଲିଟ୍ ନାଇଁ କରିପାରି, ହେଲେ ତମମାନଙ୍କର କାଜେ ହେଲା। ଆଉ ପିଲେ ହେଲା ଏବେ ଭାବୁଛି କି ହେଲା ତମମାନଙ୍କ କାଜେ ଗୋଟେ ରିଭିଜନ୍ର ଗୋଟେ କ୍ଲାସ୍ ଆଣମା, ହେଲା। ଯେଉଁ ତମ ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ଇତ୍ୟାଦି ଯେଉଁ ଅଛି କି ନାଇଁ, ତ ସେଥିଟା ହେଲା ଫଟାଫଟ ଯେଉଁ ରିଭିଜନ୍ କ୍ଲାସ୍ଟା ଆଣମା, ହେଲା। ତମେ ତ ଅଲରେଡ଼ି ପଢ଼ିଛ ନା ସେ ସବୁ କିଛି, ହେଲା। ଆମେ ହେଲା ଯେମିତିକି ସର୍ଟ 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 ହିସାବରେ ବହୁତ ସ୍ପିଡ଼ଲି ହେଲା ରିଭିଜନ୍ କେନ୍ତା ରିଭିଜନ୍ କରବା, ହେଲା। ତ ସେଥିରେ ଭିଡ଼ିଓ ମାନେ ଆସିବ, ସେଟାକେ ମିସ୍ ନାଇଁ କରବ ପିଲେ, ହେଲା। ଆଉ ଯଦି ନେଇ ଘବରାବ, ହେଲା, ଆରାମସେ ପଢ଼, ଆରାମସେ ହେଲା ଭଲ ମାର୍କ ରଖବ। ଆଉ ଯଦି ମୋର ନିଜର ଏକ୍ସପିରିଏନ୍ସ କହିବି, ଯେତେବେଳେ ମୁଇଁ +2 ପଢ଼ୁଥିଲି ପିଲେ, ଦେଖ, +2 ପଢ଼ିଲା ହେଲା ମୁଇଁ କରୁଥିଲି କି ନାଇଁ କମ୍ପ୍ୟୁଟର କ୍ଲାସ୍, ହେଲା। କମ୍ପ୍ୟୁଟର କ୍ଲାସ୍ ସକାଳ ସକାଳ ହେଲା ଗାଁର ପିଲା ଛୁଆମାନଙ୍କୁ ଟ୍ୟୁସନ୍ ପଢ଼େଇ ଦେବାର, ଟ୍ୟୁସନ୍ ପଢ଼େଇକର ଟ୍ୟୁସନ୍ ବୋଲେ କମ୍ପ୍ୟୁଟର କ୍ଲାସ୍ କରିଯିବାର, କମ୍ପ୍ୟୁଟର କ୍ଲାସ୍ କରିକର ସିଆଡ଼େ ଏକା କଲେଜରେ ସମୟ ଦେବାର ନା, ହେଲା। ଚେଞ୍ଜ ଚୁଞ୍ଚ କରି କରି କଲେଜରୁ ଆସି କଲେଜ କ୍ଲାସ୍ ଭଲସେ କରବାର ନା, ହେଲା। କ୍ଲାସ୍ ଭଲସେ କରିଦେବାର, କ୍ଲାସ୍ରୁ ଆସିଲା ପରେ ଘରେ ଟିକେ ଖାଇ ପିଇ ଦେଇକରି ଆଉ ଥରେ ଟ୍ୟୁସନ୍ ପଢ଼େଇ ଯିବାର। ଟାଇମ୍ ତ ନେଇ ମିଲୁଥିନା, ହଁ କି ନାଇଁ? ହେଲେ ପରୀକ୍ଷା ହେଲା ମୋର ଯେନ୍ ମାସେ କି 2 ମାସ ଏକା ଥିଲା ନା ବୋର୍ଡ଼ ପରୀକ୍ଷା, ହେଲା। ଆଉ ସେତେବେଲେ ହେଲା ଅନଲାଇନ୍ ଫନଲାଇନ୍ କ୍ଲାସ୍ ମାନେ ବି ହେଇଥିଲା, ଆଉ ମୁଇଁ ଅନଲାଇନ୍ ଫନଲାଇନ୍ କିଛି ବି କ୍ଲାସ୍ ନାଇଁ କରିଥିନା, ହେଲା। ତ ଯେତେବେଲେ ହେଲା କାଣା ଆସୁଛି କି +2 ବୋର୍ଡ଼ଟା ପାଖେଇ ଆସିଲା ନା, ମୋର୍ ହାତେ ମାସେ କି ଦେଢ଼ ମାସ ଖଣ୍ଡେ ଟାଇମ୍ ଅଛେ, ହେଲା। ସେତେବେଲେ ମୁଇଁ ଏଇ ସବୁ ଜିନିଷଟା, ଏଇ ଫର୍ମୁଲାଟା ହେଲା ମୋର୍ ନିଜର ଏକ୍ସପିରିଏନ୍ସରେ ଏଇଟା ସବୁ କଲି, ଯାର୍ ଫଳରେ କି ହେଲା ତାପରେ କାଣା ହେଇଗଲା, ତମର ସାର୍ ହେଇଗଲେ କଲେଜ ଟପର୍, ହେଲା। ତ ତମେ ହେଲା ପିଲେ ଟପରରୁ ଶୁଣୁଛ ଟପର ହେବା କାହାଣୀ, ହେଲା, କେନ୍ତା ଟପର ହେଇପାରବ, ହେଲା। ତ ଏଇ ସବୁ ଜିନିଷ ଫର୍ମୁଲା ତମେ ୟୁଜ୍ କର। ଆଉ ହେଲା ପିଲେ ରିଭିଜନ୍ କ୍ଲାସ୍ଟା ମାନେ ଆନମା, ହେଲା। ନେକ୍ସଟ ଭିଡ଼ିଓରେ ହେଲା ଆମେ ପଲିଟିକାଲ ସାଇନ୍ସ କି ହିଷ୍ଟ୍ରିରେ ଯେନ୍ ଫାର୍ଷ୍ଟ ଚାପ୍ଟରରୁ ଏକା ଆରମ୍ଭ କରମା, ତାର ରିଭିଜନ୍ ଗୁଡ଼ିକ, ହେଲା। ଠିକ୍ ଅଛି ପିଲେ, ସେତେବେଳେ ଯାଏଁ ଭିଡ଼ିଓଟାକୁ ସେୟାର କର, ହେଲା, ଯେନ୍ତାକି ଅଧିକ ପିଲାମାନେ ଦ୍ୱାରା ଉପକୃତ ହେଇପାରିବେ। ତମ ପାଇଁ ତମମାନଙ୍କର କାଜ ତ ଏତିକି ମେହନତ କରୁଛ, ହେଲା। ତ ସେୟାର କର ପିଲେ, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତବ ତକ୍ ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।